ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ସୁଟରଙ୍କ ଦବଦବା ଜାରି। ସୁଟର ଜିତୁ ରାୟ ଆଣିଛନ୍ତି ସ୍ୱର୍ଣ୍ଣ। 10 ମିଟର ଏୟାର ପିଷ୍ଟଲ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ହାତେଇଛନ୍ତି ଜିତୁ। ସେହିଭଳି ବର୍ଗରେ ସୁଟର ପ୍ରକାଶ ମିଥରୱାଲଙ୍କୁ ମିଳିଛି ବ୍ରୋଞ୍ଜ ପଦକ। ତେବେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ କ୍ରୀଡ଼ାବିତଙ୍କ ପଦକ ଅଭିଯାନ ଜାରି ରହିଛି। ଭାରୋତ୍ତୋଳନରେ ପୁଣି ପଦକ ହାତେଇଛନ୍ତି ଭାରତୀୟ ଖେଳାଳି। 105 କିଲୋ ବର୍ଗରେ ପ୍ରଦୀପ ସିଂ ରୌପ୍ୟ ପଦକ ହାତେଇଛନ୍ତି। ଏଥିସହିତ ଭାରତର ପଦକ ସଂଖ୍ୟା 15 ଛୁଇଁଛି। ସେଥିମଧ୍ୟରୁ 8ଟି ସ୍ୱର୍ଣ୍ଣ, 3ଟି ରୌପ୍ୟ ଏବଂ 4ଟି ବ୍ରୋଞ୍ଜ ପଦକ ରହିଛି। ପଦକ ତାଲିକାରେ ଭାରତ ଚତୁର୍ଥ ସ୍ଥାନରେ ରହିଛି। ଦେଖିବା ପରବର୍ତ୍ତୀ ଖବର। ଗଞ୍ଜାମ ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ଛକରେ ଦୁର୍ଘଟଣା। ଏଥିରେ 20 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ଯାତ୍ରୀବାହୀ ବସ୍। ଦିଗପହଣ୍ଡି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, 20 ଜଣ ଆହତ ହୋଇଛନ୍ତି ଦୁର୍ଘଟଣାରେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ କେତେବେଳେ ଘଟଣା ଘଟିଲା, କେମିତି ଥିଲା ପୁରା ଘଟଣା?
ଦେଖନ୍ତୁ ଜାଗୃତି, ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଗୋକର୍ଣ୍ଣପୁର ନିକଟରେ, ଯୋଉଠିକି ଗୋଟେ ସିଟି ରାଇଡ୍ ଏକ ଘରୋଇ ଯାତ୍ରୀବାହୀ ବସ୍, ମିନି ବସ୍ କହିପାରିବା, ସେଇଟାରେ ଭୁବନେଶ୍ୱର ସାଲିଆ ସାହିରୁ ପ୍ରାୟ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆସିଥିଲେ ମା ନିଜ ବାଙ୍କେଶ୍ୱରୀ ପୀଠକୁ ଦର୍ଶନ କରିବା ପାଇଁ। ସେଇଠି ଗାଡ଼ିଟି ଭାରସାମ୍ୟ ହରାଇ ଆଜି ଭୋର ପ୍ରାୟ 4ଟା 4:30 ସମୟରେ OR 02 AJ 2583 number ଗାଡ଼ିଟି ହଠାତ୍ ଭାରସାମ୍ୟ ହୋଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଦୁର୍ଘଟଣାରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଯାତ୍ରୀ, ଉଭୟ ମହିଳା ଏବଂ ଛୋଟ ଛୁଆ, ପୁରୁଷ ସମସ୍ତେ ବହୁତ ଜଣ ପ୍ରାୟ ଇଞ୍ଜୁରି ହେଇଛନ୍ତି। ସମସ୍ତଙ୍କୁ ତୁରନ୍ତ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ତେବେ 4 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ କିମ୍ବା ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ତେବେ ବର୍ତ୍ତମାନ ଏମକେସିଜି ଯେଉଁମାନେ ବର୍ତ୍ତମାନ କାଜୁଆଲିଟିରେ ଚିକିତ୍ସିତ ଅଛନ୍ତି, ସେମାନଙ୍କ ମଧ୍ୟରୁ ମଧ୍ୟ 4 ଜଣଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି। ଅନ୍ୟ ସମସ୍ତେ ବର୍ତ୍ତମାନ ଏଠାରେ ଅଛନ୍ତି। ଯେହେତୁ ସମସ୍ତେ ସାଲିଆ ସାହିରୁ ଆସିଥିଲେ, ଅନ୍ୟ କିଛି ଜଣଙ୍କୁ ମଧ୍ୟ ବର୍ତ୍ତମାନ ସ୍ଥାନାନ୍ତର କରାଯିବ ଭୁବନେଶ୍ୱର, କାରଣ ଭୁବନେଶ୍ୱରରେ ସେମାନେ ରହିଲେ ଅଧିକ ଟ୍ରିଟମେଣ୍ଟ ହେଇପାରିବ ବୋଲି ସେମାନେ ଯାହା କହୁଛନ୍ତି। ତ ନିହାତି ଭାବେ ଘଟଣା ପରେ ବର୍ତ୍ତମାନ ଦିଗପହଣ୍ଡି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସେ ଯୋଉ ବସଟି ଦୁର୍ଘଟଣାଗ୍ରସ୍ତ ହୋଇଛି ସେଇଟାକୁ ମଧ୍ୟ ଉଦ୍ଧାର କରିଛି।
ଶକ୍ତିଧର, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲାଣି ଯେ କେଉଁ କାରଣଟି ବସ୍ଟି ଓଲଟି ପଡ଼ିଲା ବା ଯେଉଁମାନେ ଯାତ୍ରୀ ଥିଲେ ସେମାନଙ୍କ ଭିତରୁ ଯାହାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ସେମାନେ କିଛି ପ୍ରତିକ୍ରିୟା ରଖିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ? କ'ଣ ପୁରା ଘଟଣା ଥିଲା?
ଦେଖନ୍ତୁ, ନିହାତି ଭାବେ ଯେତେବେଳେ ଘଟଣା ଘଟିଛି ପ୍ରାୟ ଭୋର 4ଟା 4:30 ସମୟରେ, ଯାହା ଜଣାପଡୁଛି ଡ୍ରାଇଭରର ବୋଧେ ଆଖି ପଡିଯାଇଛି, ଯେହେତୁ ଅନ୍ୟ ଯାତ୍ରୀମାନେ ମଧ୍ୟ ଶୋଇଥିଲେ। ଆଉ ଦିଗପହଣ୍ଡିରୁ ଗୋକର୍ଣ୍ଣପୁର ଅର୍ଥାତ୍ ଯୋଉ ଗନ୍ତବ୍ୟସ୍ଥଳକୁ ସେମାନେ ଆସିଥିଲେ ମା ବାଙ୍କେଶ୍ୱରୀକୁ, ସେଇଠିକି ଯିବା ପାଇଁ ଆଉ ମାତ୍ର କିଛି ରାସ୍ତା ଅତିକ୍ରମ କରିବାକୁ ଥିଲା। ତ ନିହାତି ଭାବେ ଭୋର ସମୟରେ ଯେହେତୁ ହେଇଛି, ଡ୍ରାଇଭରର ଆଖି ପଡିଯାଇଥିବା, ସ୍ପିଡ ଥିଲା ଏବଂ ଆଖି ପଡିଯାଇଥିବା ଅନୁମାନ କରାଯାଉଛି। ଯେହେତୁ ଯାତ୍ରୀମାନେ ମଧ୍ୟ ବସରେ ସମସ୍ତେ ପ୍ରାୟ ଭୋର ସମୟରେ ଶୋଇଥିଲେ, ସେମାନେ ହଠାତ୍ ଜାଣିପାରିନଥିଲେ। ଯେତେବେଳେ ଗାଡ଼ିଟି ଭାରସାମ୍ୟ ହରାଇଥିଲା, ତାପରେ ସେମାନେ ଦେଖିଲା ବେଳକୁ ଗାଡ଼ିଟି ରାସ୍ତା ଉପରକୁ ପୁରା ଢଳି ପଡିଥିଲା, ସେଥିପାଇଁ ସେମାନେ ପ୍ରାୟତଃ ଜାଣିନାହାନ୍ତି। ତ ନିହାତି ଭାବେ ଗୋଟେ ବଡ ଦୁର୍ଘଟଣା ଘଟିଛି। ଆଉ ଯେହେତୁ ମୃତାହତ କେହି ମୃତ୍ୟୁବରଣ କରିନାହାନ୍ତି, ଗୋଟେ ବଡ ଧରଣର ଅଘଟଣ ଟଳି ଯାଇଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ନିହାତି ଭାବରେ ସକାଳୁ ସକାଳୁ ଆଜି ଦୁର୍ଘଟଣାର ଖବର ଆସୁଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶକ୍ତିଧର। ଇଏ ଥିଲା ପ୍ରତିନିଧି ଶକ୍ତିଧର ରାଜଗୁରୁ, ଆପଣମାନଙ୍କୁ ଗୋକର୍ଣ୍ଣପୁରରେ ଘଟିଥିବା ଦୁର୍ଘଟଣା ସମ୍ପର୍କିତ ଅପଡେଟ୍ ଦେଉଥିଲେ। ଗଞ୍ଜାମ ଦିଗପହଣ୍ଡି କଥା ଆମେ କହୁଛୁ। ଏଇ ଯୋଉ ଦୁର୍ଘଟଣା ଘଟିଛି, ବସ୍ଟି ଓଲଟି ପଡ଼ିଛି, 20 ଜଣ ଆହତ ହୋଇଛନ୍ତି, ତା ଭିତରୁ 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ଅନୁଗୁଳ ଜଙ୍ଗଲ ପାହାଡ଼ ଘେରା ବାଘୁଆପାଟ ଗାଁର ଲୋକଙ୍କ ସମସ୍ୟା ସମ୍ପର୍କିତ ଖବର ପ୍ରସାରଣ ପରେ ଚଳଚଞ୍ଚଳ ପ୍ରଶାସନ। କେବେ ଗାଁରେ ପାଦ ପଡୁନଥିବା ବାବୁମାନେ ସବୁ ସମସ୍ୟାର ସମାଧାନ ପାଇଁ ଗାଁକୁ ଏବେ ଦୌଡୁଛନ୍ତି।
ଏବେ କିଛି ସମାଜସେବୀଙ୍କ ନଜର ମଧ୍ୟ ଗାଁରେ ପଡ଼ିଛି। ବାଘୁଆପାଟ ଯାଇ ଲୋକଙ୍କର ସମସ୍ୟା ଏବଂ ଶିଶୁଙ୍କର ଅବସ୍ଥା ପଚାରି ବୁଝିଛନ୍ତି। ଶିଶୁମାନଙ୍କୁ ନୂଆ ପୋଷାକ ଏବଂ କିଛି ଖାଦ୍ୟ ବଣ୍ଟନ ବି କରାଯାଇଛି। ଆଗାମୀ ଦିନରେ ସମସ୍ତ ଶିଶୁଙ୍କୁ ନେଇ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା, ତା ସହିତ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ସ୍ଥିର କରାଯାଇଛି। ଏହାଛଡ଼ା ତୁରନ୍ତ ଗାଁରେ ସ୍କୁଲ ଖୋଲିବା ସହିତ ଗାଁକୁ ସଡ଼କ ନିର୍ମାଣ, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ସଂଯୋଗ ଆଦି ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି।
ଇଏ ଚ୍ୟାନେଲରେ ଦେଖିଲୁ, ନିଜେ ବି ଆସିକି ଦେଖୁଛୁ। ଆକ୍ଚୁଆଲି ବହୁତ ଅସୁବିଧାରେ ଅଛନ୍ତି, ନା ରାସ୍ତା ଅଛି ନା ଘାଟ ଅଛି ନା କିଛି ନାହିଁ ଏଠି। ପ୍ରଶାସନ ଜଲ୍ଦି ତାଙ୍କର ପଟା, ତାଙ୍କର ମୌଳିକ ଯେଉଁ ସୁବିଧା, ଯେଉଁ ପିଲା ସ୍କୁଲ ପାଠ ପଢ଼ିଯିବାକୁ ସୁବିଧା, ପାଣିର ସୁବିଧା, ସବୁ ପ୍ରକାର ସୁବିଧା କଲେ ସବୁ ଗ୍ରାମବାସୀ ଉପକୃତ ହେବେ।
ସମସ୍ତେ ଆସିଥିଲେ, ଅଙ୍ଗନବାଡ଼ି ଦିଦି ଆସିଥିଲେ, ଅଫିସରମାନେ ଆସିଥିଲେ। ସମସ୍ତେ ଆସିକିନି କହିଲେ ଯିବ, ସବୁ ବ୍ଲକ ଯିବ। ବ୍ଲକ ବି ଯାଇଥିଲେ, କହିଲେ ପଟା ମିଳିବ, ସବୁ କହି କୁହାକି ଯାଇଛନ୍ତି। କହିଲେ ଘର ଯେଉଁ ଅଧା ରହିଛି ସେ ପଇସା ଅଧା ମିଳିବ କହୁଛନ୍ତି।
ଟିଭିରେ ଦେଖେଇଦି, ସବୁ ଏଇଟା କମ୍ପ୍ଲେନ୍ ଦେଇଦି, ସବୁ ଏଇଟା ସହଯୋଗ କରିବା ପାଇଁ କହିଛି। ଆଉ ଏଇ ଯେଉଁ ରାସ୍ତା, ଲାଇନ୍, ଆମର ପାଣି ସୁବିଧା, ଛୁଆ ପଢ଼ିବାରେ ଅଙ୍ଗନବାଡ଼ି ସ୍କୁଲ, ଏଇ ପ୍ରକାର ସବୁ ପ୍ରକାର ସେ କହିକି ଯାଇଛି।